ଡେଜିକୁ ବହୁତ ଦୁଃଖ ହେଲା, କାରଣ ସେ ଉଡ଼ି ପାରୁନଥିଲା। ତା ପରରେ ଜନ୍ମରୁ ହିଁ ସମସ୍ୟା ଥିଲା, ଯୋଉଠି ତାକୁ ବେଶୀ ଉଡ଼ିବାର ଇଚ୍ଛା ଥିଲା। ଡେଜି ଗୋଟେ ବତକର ଛୁଆ ଥିଲା। କଣ ପିଲାମାନେ, ତମକୁ ଜଣାଅଛି, ସବୁ ବତକମାନେ ଏମିତି ହେଇନଥାନ୍ତି ଯୋଉମାନେ ପାଣିରେ ପହଁରିଥାନ୍ତି। କିଛି ବତକମାନଙ୍କ ଭାଗ୍ୟରେ ଏମିତି ବି ହୋଇଥାଏ ଯୋଉମାନେ ଆକାଶରେ ଉଡ଼ିପାରିବେ। ଡେଜି ଏମିତି ହିଁ ଗୋଟେ ବତକର ଛୁଆ ଥିଲା। ସବୁଦିନ ତାର ଏରୋପ୍ଲେନ ବାଲା ଖେଳନା ସହିତ ଖେଳୁଥାଏ ଆଉ ତାକୁ ଉଡ଼ଉଥାଏ ଆଉ ଦୁଃଖୀ ବି ହୋଇଯାଏ, ଯେତେବେଳେ ସେ ଦେଖେ କି ତାର ଭାଇ ଭଉଣୀମାନେ ଆକାଶରେ ଉଡୁଥାନ୍ତି। ଆଉ ଯେତେବେଳେ ସେ ଏରୋପ୍ଲେନକୁ ଉଡୁଥିବାର ଦେଖେ ତ ସେ କହେ,
ମୁଁ ଗୋଟେ ଦିନ ମୋ ଏରୋପ୍ଲେନରେ ନିଶ୍ଚିନ୍ତ ଉଡ଼ିବି, ଆକାଶରେ ଉଡ଼ିବି।
ଗୋଟେ ଦିନ ଯେତେବେଳେ ସେ ନିଜ ମା ସହିତ ଯାଉଥିଲା, ତ ରାସ୍ତାରେ ସେ ଗୋଟିଏ ଜାଗାରେ ଗୋଟେ ରାସ୍ତା କଡ଼ରେ ଏରୋପ୍ଲେନର ଦୋକାନ ଦେଖିଲା, ଯୋଉଥିରେ ବହୁତ ସୁନ୍ଦର ସୁନ୍ଦର ଏରୋପ୍ଲେନ ପଡ଼ିଥିଲା। କୋଉଟା ପିଙ୍କ, କୋଉଟା ବ୍ଲୁ, କୋଉଟା ରେଡ୍। ତାକୁ ରେଡ୍ ବାଲା ବହୁତ ପସନ୍ଦ ଆସିଲା। ସେ ସବୁ ପ୍ରକୃତ ଏରୋପ୍ଲେନ ଥିଲା। ବାସ୍, ତାପରେ କଣ ହେଲା? ସେ ଦୌଡ଼ି ଦୌଡ଼ି ଗଲା ଆଉ ଯାଇକି ସେ ରେଡ୍ ବାଲା ଏରୋପ୍ଲେନରେ ବସି ପଡ଼ିଲା। ସେଥିରେ କଏନ୍ସର ଚିହ୍ନ ବି ଥିଲା ଆଉ ଲେଖା ହେଇଥିଲା 50,000 କଏନ୍ସ। କିନ୍ତୁ ସେ ଛୋଟ ଥିଲା, ତାକୁ କିଛି ବୁଝା ବି ପଡ଼ିଲାନି। ସେଥିରେ ସେ ଗୋଟିଏ କଏନ୍ ପକେଇଲା ଆଉ ମଜାରେ ସେଥିରେ ଆରାମରେ ବସି ପଡ଼ିଲା। ଯେମିତି ସେ ଉଡ଼ିବାକୁ ବାହାରିବ, କିନ୍ତୁ ତାହା ଉଡ଼ିଲା ନାହିଁ। କିଛି ସମୟ ମଧ୍ୟରେ ତାର ମା ଆସିଗଲା। ସେ ତାକୁ ଦେଖିବା ମାତ୍ରେ ହିଁ କହିଲେ, ମୋର ଜାନ୍, ତୁ ଏଠି କଣ କରୁଛୁ?
ମା, ମତେ ବି ଏରୋପ୍ଲେନ ନବାର ଅଛି, ଯାହାଦ୍ୱାରା ମୁଁ ବି ଉଡ଼ି ପାରିବି। ପ୍ଲିଜ, ଆପଣ ମତେ ଏରୋପ୍ଲେନ ଦେଇଦିଅ ନା।
ଡେଜି ମୋର ଛୁଆ, ଏବେ ମୋ ପାଖରେ ଏତେ ଟଙ୍କା ନାହିଁ କି ଆମେ ୟାକୁ କିଣିପାରିବା। ଏଇଟା ବହୁତ ଦାମିକିଆ ଆଉ ତମକୁ ତ ଉଡ଼ିବା ବି ଆସେନି।
ମାମା, ଏଥିପାଇଁ କେତେ ଟଙ୍କା ଦରକାର?
ଆରେ ପୁଅ, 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 ଏଥିରେ 50,000 କଏନ୍ସ ଦରକାର।
50,000? ଓକେ, ମୁଁ ନିଶ୍ଚିତ ଭାବରେ ଏତିକି ଟଙ୍କା ଜମା କରିଦେବି ଆଉ ଗୋଟେ ଦିନ ଏ ଏରୋପ୍ଲେନକୁ କିଣିନେବି।
ଡେଜି କିଛି କିଛି କନଫ୍ୟୁଜ ଆଉ କିଛି ମନ ଦୁଃଖରେ କହିଲା। ତାପରେ ସେ ତାର ମା ସହିତ ଘରକୁ ପଳେଇଲା। ଡେଜି ଯେତେବେଳେ ସକାଳୁ ଉଠିଲା, ତ ତା ମନରେ ସେହି ଏରୋପ୍ଲେନ ନବାର ଇଚ୍ଛା ଆହୁରି ବଢି ଯାଇଥିଲା। ଆଉ ତାର ମନ କହୁଥିଲା ସେ ଏମିତି କିଛି କରିବ କି ସେ କିଛି ଟଙ୍କା ଜମା କରିକି ସେ ସେହି ଏରୋପ୍ଲେନକୁ ନେଇ ନବ। ତା ମୁଣ୍ଡକୁ ଆସିଲା, ଯଦି ସେ ଗୋଟେ ସୁଇମିଂ ସ୍କୁଲ ଖୋଲିଦବ, ଯେଉଁଥିରେ ଛୋଟ ଛୋଟ ଡଗ୍ସର ଛୁଆମାନଙ୍କୁ, ଯେଉଁମାନଙ୍କୁ ସୁଇମିଂ ଆସେ ନାହିଁ, ସେମାନଙ୍କୁ ସୁଇମିଂ ଶିଖେଇବ। ତାପରେ କଣ ହେଲା? ଡେଜି ନିଜ ଘର ଲନ୍ରେ ଅଳ୍ପ କିଛି ଜାଗାରେ ଗୋଟେ ରାଉଣ୍ଡରେ ଗୋଟେ ଛୋଟ ପୋଖରୀ ବନେଇଦେଲା, ଯେଉଁଥିପାଇଁ ତାକୁ 4ରୁ 5 ଦିନ ଲାଗିଗଲା, କାରଣ ସେ ଏବେ ଛୋଟ ଥିଲା ଆଉ ଏତେ ବି ଛୋଟ ନଥିଲା, ହେଲେ ଥିଲା ତ ଛୋଟ। ଏବେ ଡେଜି ନିଜ ଘର ବାହାରେ ଲଗେଇଦେଲା "Swimming Centre for Kids by Daisy." ତାପରେ ସେ ବସିକି ଅପେକ୍ଷା କରିବାକୁ ଲାଗିଲା ଆଉ ଗୋଟିଏ ଡକ୍ ଆଉ ତା ସାଥିରେ ଗୋଟେ ଛୋଟ ଛୁଆ ବି ଆସିଲା। "Hello, how are you, Mister Daisy?" ସେହି ଡକ୍ଟି କହିଲା।
ମୁଁ ଠିକ୍ ଅଛି। ଆପଣଙ୍କୁ ମୁଁ କ'ଣ ସାହାଯ୍ୟ କରିପାରିବି?
ମୋ ପୁଅ ସୁଇମିଂକୁ ବହୁତ ଡରେ, ଆଉ ଯଦି ଏମିତି ବି କୁହାଯାଏ, ପାଣିକୁ ବି ବହୁତ ଡରେ। ତାକୁ ଏମିତି ଲାଗେ କି ସେ ପାଣିରେ ବୁଡ଼ିଯିବ। ମୁଁ ୟାକୁ ବହୁତ ବୁଝେଇଛି, ଆରେ ଭାଇ, ଆମେ ଡକ୍ସ, ଡକ୍ସ, ଆମେ ପହଁରିବା ପାଇଁ ଜନ୍ମ ହେଇଛେ, ଆମେ ବୁଡ଼ି ପାରିବାନି। କିନ୍ତୁ ନା, ଇଏ ତ ବହୁତ ଡରୁଛି। ମୁଁ ଚାହୁଁଛି ଆପଣ ୟାକୁ ସୁଇମିଂ ଶିଖେଇ ଦିଅନ୍ତୁ।
ନିଶ୍ଚିନ୍ତ, ମୁଁ ବହୁତ ଖୁସି ହେବି।
ତାହେଲେ କୁହନ୍ତୁ ତ, ଆପଣ କେତେ ଚାର୍ଜ କରିବେ?
ବାସ୍ 20 କଏନ୍ସ, 20 କଏନ୍ସ।
ଓହୋ, 20 କଏନ୍ସ। ଏଇ ପାଖରେ ବି ଗୋଟେ ସୁଇମିଂ ସ୍କୁଲ ଅଛି ଆଉ ହଁ, ସେଇଠି ବି ପାଖାପାଖି ଏତିକି ହିଁ ଚାର୍ଜ ଅଛି। ତାହେଲେ ଠିକ ଅଛି, ଇଏ ଆଜିଠୁ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିଦବ। ଆଉ ୟାକୁ ସୁଇମିଂ ଶିଖେଇବା ଆଉ ସୁଇମିଂରେ ୟାର ଡର ବାହାର କରିବା ଆପଣଙ୍କର ହିଁ କାମ, ଡେଜି ସାହେବ।
ନିଶ୍ଚିତ, ନିଶ୍ଚିତ। ଆପଣ କୁହନ୍ତୁ ତ, ଏ ବାହାଦୁର ଡକ୍ର ନାଁ କ'ଣ?
ମୋ ପୁଅର ନାଁ ବିଲି ଅଟେ।
ୱାଓ, ବହୁତ ଭଲ ନାଁ ଅଟେ, ବିଲି। ତ ବିଲି, ମୁଁ ତ ଏତେ ବଡ଼ ନୁହେଁ, କିନ୍ତୁ ଆଜିଠୁ ତମେ ମୋର ଷ୍ଟୁଡେଣ୍ଟ ଅଟ। ତାହେଲେ ଆଜିଠୁ ଆମେ ସୁଇମିଂ ଶିଖିବା। ଆସିଛ ମୋ ସାଙ୍ଗ, ଆସିଛ ମୋର ଉସ୍ତାଦ।
ଓକେ ହନି, ବାଏ, ମୁଁ ଯାଉଛି। ଏହା କହିକି ବିଲିର ମା ପଳେଇଲା। ତାପରେ ଡେଜି ବିଲି ସହିତ ବହୁତ କଥା ହେଲା। ତାକୁ କହିଲା କି ଦୁନିଆରେ ଏମିତି କିଛି ବି କାମ ନାହିଁ ଯାହାକୁ ଆମେ ନ କରିପାରିବା। ସମସ୍ତେ ବାହାଦୁର ଅଟନ୍ତି, କିନ୍ତୁ ବାହାଦୁର ତାକୁ କୁହାଯାଏ ଯିଏ ସାହସ ଦେଖାଏ, ଆଉ ଯେଉଁମାନେ କରିପାରନ୍ତିନି ତାଙ୍କୁ ଡରପୋକ କୁହାଯାଏ। ବସ୍, କେବଳ ଏତିକି ହିଁ ପାର୍ଥକ୍ୟ ଥାଏ ବାହାଦୁର ଆଉ ଡରପୋକ ବନିବାରେ। ତାପରେ ଡେଜି ତାକୁ ତା ସହିତ ପାଣିକୁ ନେଇଗଲା ଆଉ ତାକୁ କହିଲା କି ପାଣିକୁ ଯାଅ। ଯେମିତି ହିଁ ବିଲି ପାଣିକୁ ଟଚ୍ କଲା, ସେ ଏମିତି ଶବ୍ଦ ବାହାର କଲା,
ଆରେ ୟାର, ନାଇଁ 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 ନା, ଡରିବାର ନାହିଁ ତମକୁ, ବିଲକୁଲ ବି ଡରିବନି। ପୁଣି ଥରେ, ପୁଣି ଥରେ ଆସ, ମୁଁ ତମକୁ ଚଲେଇକି ଦେଖିବି। ଆସ ମୋ ସାଥିରେ ପାଣିରେ।
ଏହା କହିକି ଡେଜି ପାଣିକୁ ଗଲା ଆଉ ମଜାରେ ସୁଇମିଂ କରିବାକୁ ଲାଗିଲା। ଏତିକି ଦେଖିକି ବିଲିକୁ ବି ଟିକେ ସାହସ ଆସିଲା ଆଉ ସିଏ ବି ଧୀରେ ଧୀରେ ପାଣିକୁ ଯିବାକୁ ଚେଷ୍ଟା କଲା। 2-3 ଦିନ ତ ଡେଜି ବିଲିକୁ ଏମିତି ପ୍ରାକ୍ଟିସ କରାଉଥିଲା, ଆଉ ଗୋଟିଏ ଦିନ ସେ ଜବରଦସ୍ତି ବିଲିକୁ ପାଣିରେ ଧକ୍କା ଦେଇଦେଲା। ହଠାତ୍ ବିଲି ତ ଚିନ୍ତିତ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ତ ସେ ଟିକେ ଟିକେ ସୁଇମିଂ ଶିଖି ଯାଇଥିଲା ଆଉ ତାର ଡର ବି କମି ଯାଇଥିଲା। ସେ ତା ପରକୁ ପାଣିରେ ମାରିବା ଆରମ୍ଭ କରିଦେଲା ଆଉ ସେ ବହୁତ ଜଲ୍ଦି ଛିପକ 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 କରିକି ତା ପରକୁ ଯେମିତି ମାରିଲା, ସେ ବହୁତ ଜଲ୍ଦି ପାଣିରେ ଭାସିବା ଆରମ୍ଭ କଲା। ଏବେ ଯେତେବେଳେ ତାକୁ ପହଁରିବାର କନଫିଡେଣ୍ଟ ଆସିଗଲା ତ ଓହୋ ହୋ, ବିଲି ତ ପାଣିରୁ ହିଁ ବାହାରୁ ନଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସେ ପୋଖରୀରେ ଏମିତି ହିଁ ବୁଡୁଥିଲା, ମଜା ବି କରୁଥିଲା ଆଉ ଡେଜି ସେ ତ ବହୁତ ଖୁସି ଥିଲା। ଯେତେବେଳେ ବିଲିର ମା ଏହା ଦେଖିଲା କି ଡେଜି ଅଳ୍ପ ଦିନ ଭିତରେ ବିଲିକୁ ସୁଇମିଂ ଶିଖେଇଦେଲା, ତ ସିଏ ତାର ବହୁତ ସାରା ସାଙ୍ଗମାନଙ୍କୁ ଏ ବିଷୟରେ କହିଲା ଆଉ ବହୁତ ସାରା ଲୋକ ବି ଡେଜି ବିଷୟରେ ଜାଣିସାରିଥିଲେ। ବହୁତ ଲୋକ ଆସୁଥିଲେ ଆଉ ଅନ୍ୟ ଖାନଦାନର ବତକମାନେ ବି ଆସୁଥିଲେ। ପ୍ରତ୍ୟେକ ଜଣ ଆସି ଡେଜିକୁ 20 କଏନ୍ ଦଉଥିଲେ। ଆଉ କିଛି ଦିନ ପରେ ଡେଜି ନିଜର ଫିସ୍କୁ ବଢ଼େଇ ଦେଲା। ଯେତିକି ବି କଏନ୍ସ ଆସେ, ସେ ଗୋଟେ ଥଳିରେ ଜମା କରୁଥିଲା। ଏମିତି କରି କରି ସେ ବହୁତ ସାରା ପିଲାଙ୍କୁ ସୁଇମିଂ ଶିଖେଇବା ଆରମ୍ଭ କରିଦେଲା। ଏହା ସହିତ ତାର ବୟସ ବି ବଢ଼ି ଯାଉଥିଲା, କିନ୍ତୁ ତାର ଇଚ୍ଛା ଶକ୍ତି କେବେ ବି ହେଲେ ମରୁନଥିଲା। ଉଡ଼ିବାର ଇଚ୍ଛା, ଗୋଟେ ଥର ଆକାଶରେ ଉଡ଼ିବାର ଇଚ୍ଛା। ଟଙ୍କା ଜମା ହଉଥିଲା ହଉଥିଲା ଆଉ ଏହା ସହିତ ଡେଜିର ବୟସ ବି ବଢୁଥିଲା। ଶେଷରେ ଗୋଟିଏ ଦିନ ତା ପାଖରେ 50,000 କଏନ୍ସ ଜମା ହେଇଗଲା। ସେଦିନ ଖୁସିର କିଛି ବି ସୀମା ନଥିଲା। ସେଦିନ ସେ ଗଲା ଆଉ ସବୁତକ କଏନ୍ସ ସେହି ରେଡ୍ ବାଲା ଏରୋପ୍ଲେନରେ ପକେଇଦେଲା ଆଉ ସେଥିରେ ସେଟ୍ ହେଇକି ବସି ପଡ଼ିଲା। ସେମିତି ହିଁ ଯେତେବେଳେ ସେହି ସମୟରେ ସେ ବସିଥିଲା, ସେ ବହୁତ ଛୋଟ ଥିଲା। ଏବେ ତ ସେ ବୁଢ଼ା ହେଇଯାଇଥିଲା। ଅଳ୍ପ ଦିନ ବିତିଗଲା ଆଉ ଏରୋପ୍ଲେନ ଯେତେବେଳେ ଚାଲିଲାନି ତ ସେ କାନ୍ଦିବାକୁ ଲାଗିଲା। ତା ଆଖିରୁ ଲୁହ ଝରିଗଲା। ସେ ଜୋର ଜୋରେ ଏରୋପ୍ଲେନକୁ ହଲେଇଲା। ଯାହା କିଛି କଏନ୍ ଯାହା ଉପରେ ଫସିକି ଥିଲା, ତାହା ଭିତରକୁ ପଳେଇଲା। ହଠାତ୍ ଏରୋପ୍ଲେନର ପଙ୍ଖା ବୁଲିବାକୁ ଲାଗିଲା ଆଉ ଏକଦମ ଭାବରେ ଆକାଶରେ ଉଡ଼ିବାକୁ ବାହାରିଲା। କିଛି ସମୟ ଭିତରେ ଡେଜି ଆକାଶରେ ଥିଲା। ସିଏ ଆକାଶରେ ଉଡୁଥିଲା। ଜୀବନ ସାରାର ସ୍ୱପ୍ନ, ସେ ଗୋଟେ ଥର ଆକାଶରେ ଉଡ଼ିବାକୁ ଚାହୁଁଥିଲା, ସେ ପୁରା କରିଦେଇଥିଲା। ସିଏ ସେହି 50,000 କଏନ୍ସ ବାଲା ଜାହାଜ ନେଇ ସାରିଥିଲା। ଡେଜି ସେଥିରେ ବସିକି ଆକାଶରେ ଉଡୁଥିଲା ଆଉ ତାକୁ ବିଲକୁଲ ଏମିତି ଲାଗୁଥିଲା ଯେମିତି ସେ ଗୋଟେ ଉଡ଼ିବା ବାଲା ବତକ ଅଟେ। ସେ ଆକାଶରେ ଉଡୁଥିଲା ଆଉ ଡେଜିର ସ୍ୱପ୍ନ ପୁରା ହେଇଯାଇଥିଲା। ଆକାଶରେ ଖାଲି କ୍ୱାକ୍ କ୍ୱାକ୍ କ୍ୱାକ୍ର ଶବ୍ଦ ଆସୁଥିଲା। ଆକାଶରେ ଥିବା ଅନ୍ୟ ଡଗ୍ସ ମାନେ ବି ବହୁତ ଖୁସି ଥିଲେ ଆଉ ତଳେ ଥିବା ବହୁତ ସାରା ଡଗ୍ସ ସେମାନେ ବି ଖୁସି ଥିଲେ, କାରଣ ଆଜି କେବଳ ଡେଜି ଉଡୁନଥିଲା, ଆଜି ବହୁତ ଲୋକମାନଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ଆସିଥିଲା। ବହୁତ ଜଣ ପହଁରିବା ଶିଖି ଯାଇଥିଲେ ଆଉ ଯେତିକି ଜଣ ପହଁରିବା ଶିଖି ନଥିଲେ, ଯଦି ସ୍ୱପ୍ନ ଅଛି ଆଉ ତମେ ସେହି ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛ, ଦୁନିଆରେ ଏମିତି କୌଣସି ବି ଶକ୍ତି ନାହିଁ ଯାହା ଆପଣଙ୍କୁ ଅଟକାଇ ପାରିବ। କୋଉଠି ସେ ଛୁଆ ଡେଜି ଆଉ କୋଉଠି ସେହି ବୁଢ଼ା ଡେଜି। ପୁରା ଜୀବନ ବିତେଇ ଦେଲା ସିଏ, କିନ୍ତୁ ନିଜର ସ୍ୱପ୍ନକୁ ପୁରା କଲା।